ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ଆଜିର ଅଧ୍ୟାୟ ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା। ଅନେକ ଅମାବାସ୍ୟା ଶ୍ରୀମନ୍ଦିରରେ ପାଳନ କରାଯାଏ। ମଧୁ ଅମାବାସ୍ୟା କୁହନ୍ତୁ, ସାବିତ୍ରୀ ଅମାବାସ୍ୟା କୁହନ୍ତୁ, ଏପରି ଅନେକ ଅମାବାସ୍ୟା ରହିଛି ଯାହା ଜଗନ୍ନାଥଙ୍କର ପରମ୍ପରା ସହିତ, ଜଗନ୍ନାଥଙ୍କର ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଛି। ତେବେ ଇଏ ପୌଷ ମାସର ଅମାବାସ୍ୟା ହେଉଛି ବକୁଳ ଅମାବାସ୍ୟା। ଏ ବକୁଳ ଅମାବାସ୍ୟାର ମାହାତ୍ମ୍ୟ କ'ଣ, ଶ୍ରୀମନ୍ଦିରରେ କିପରି ହୁଏ ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏକ ପିଠା ଅର୍ପଣ କରାଯାଏ, ଏ ସ୍ୱତନ୍ତ୍ର ପିଠା କ'ଣ ଏବଂ ଏ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଏକ ବାହ୍ୟ ଯାତ୍ରା ରହିଥାଏ, ସେ ବାହ୍ୟ ଯାତ୍ରା କ'ଣ, ଏ ସମସ୍ତ ତତ୍ତ୍ୱ, ଏ ସମସ୍ତ ତଥ୍ୟକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା।
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଆମର ଧାର୍ମିକ ପରମ୍ପରାରେ ବୃକ୍ଷ ଉପାସନା କେଉଁ ଅନାଦି କାଳରୁ ରହିଆସିଛି। ବେଲବୃକ୍ଷ କୁହନ୍ତୁ, ନିମ୍ବ ବୃକ୍ଷ କୁହନ୍ତୁ, ଡାଳିମ୍ବ ବୃକ୍ଷ କୁହନ୍ତୁ, ଓସ୍ତ ବୃକ୍ଷ କୁହନ୍ତୁ, ବରବୃକ୍ଷ କୁହନ୍ତୁ, ଏ ସମସ୍ତ ବୃକ୍ଷକୁ ନେଇ ବୃକ୍ଷ ଉପାସନା ଆମର ପରମ୍ପରା ସହିତ, ସାମାଜିକ ପରମ୍ପରା, ଧାର୍ମିକ ପରମ୍ପରା ସହିତ ଜଡ଼ିତ। ପୌଷ ମାସର ଇଏ ଅମାବାସ୍ୟା, ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା, ଅର୍ଥାତ ଆମ୍ବ ବୃକ୍ଷର ଉପାସନା ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ରହିଥାଏ। କ'ଣ ନା ଏଇ ଯେଉଁ ଆମ୍ବ ବୃକ୍ଷ, ଆମ୍ବ ହେଉଛି ଦେବଫଳ। ଆମ୍ବ ବୃକ୍ଷର ଉପାସନା ପୌଷ ମାସରେ କରାଯାଏ। ଅର୍ଥାତ୍ ଏ ପୌଷ ମାସ ବା ଅମାବାସ୍ୟା ଦିନ ବଉଳ, ଆମ୍ବର ବକୁଳ ବା ବଉଳ ଫୁଲ ମହାପ୍ରଭୁଙ୍କ ଠାରେ ଲାଗି ହୋଇଥାଏ। ଏ ପରମ୍ପରା ଏକ ନିବିଡ଼ ପରମ୍ପରା ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି। ଆପଣ କହିବେ, ଏପରି ଏକ ବୃକ୍ଷ ଆମ୍ବ ବୃକ୍ଷ, ଯେଉଁ ବୃକ୍ଷର ଡାଳ ଦେବ କାର୍ଯ୍ୟରେ ଲାଗିଥାଏ, ପତ୍ର ଦେବ କାର୍ଯ୍ୟରେ ଲାଗିଥାଏ, ବୃକ୍ଷ ଦେବ କାର୍ଯ୍ୟରେ ଲାଗିଥାଏ, ଫଳ ମଧ୍ୟ ଦେବ କାର୍ଯ୍ୟରେ ଲାଗିଥାଏ ଏବଂ ଗୋଟିଏ ବୃକ୍ଷ ହେଉଛି ଆମ୍ବ ବୃକ୍ଷ, ଯାହାର ଫୁଲ, ଫଳ ବା ପାଖୁଡ଼ା ଯେଉଁ କୁହନ୍ତି ବଉଳ ଫୁଲ, ସେ ବଉଳ ଫୁଲ ପ୍ରଥମରୁ ମହାପ୍ରଭୁଙ୍କ ସେବାରେ ଲାଗିଥାଏ।
ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ମଧ୍ୟରେ ପୌଷ ମାସ ଅମାବାସ୍ୟା ତିଥିରେ ବକୁଳ ଅମାବାସ୍ୟା ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏହି ବକୁଳ ଅମାବାସ୍ୟା ନୀତି ପୌଷ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ ଏବଂ ଏହି ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ଅମାବାସ୍ୟା ନାରାୟଣ ସେ ସାଗର ବିଜେ କରନ୍ତି, ସେ ଆଜ୍ଞାମାଳ ପାଇ ସାଗର ବିଜେ କରନ୍ତି। ଏବଂ ଏଇ ଯେଉଁ ବକୁଳ ଅମାବାସ୍ୟା, ବକୁଳ ଶବ୍ଦର ଅର୍ଥ ବଉଳ, ଆମ୍ବ ଗଛରେ ବଉଳ ଆସେ ଏବଂ ଯେତେବେଳେ ଆମ୍ବ ଗଛରେ ବଉଳ ଆସେ ସେତେବେଳେ ଓଡ଼ିଆମାନେ ପର୍ବ ବା ଉତ୍ସବ ଅନୁଷ୍ଠାନ କରିଥାନ୍ତି ଏବଂ ନିଜର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି, ହେ ପ୍ରଭୁ, ଏଇ ଯେଉଁ ଆମ୍ବ ଗଛରେ ବଉଳ ଆସୁଛି, ଏ ବଉଳ ବହୁ ମାତ୍ରାରେ ଆସୁ ଏବଂ ଆମ୍ବ ବହୁ ମାତ୍ରାରେ ଫଳୁ। ଆମ୍ବ ହେଉଛି ଠାକୁରମାନଙ୍କର ଅତ୍ୟନ୍ତ ପ୍ରିୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ୍ବ ପ୍ରିୟ ବୋଲି ଜାଣି ଦାସିଆ ବାଉରୀ ଆମ୍ବ ପଠାଇଥିଲେ ଏବଂ ମହାପ୍ରଭୁ ସବୁତକ ଆମ୍ବ ଖାଇ ଦେଇଥିଲେ ଏବଂ ଟାକୁଆ ଫିଙ୍ଗି ଦେଇଥିଲେ। ଇଏ କିମ୍ବଦନ୍ତୀ ମଧ୍ୟ ରହିଛି। ସେଥିପାଇଁ ଯେତେବେଳେ ପୌଷ ମାସ ଅମାବାସ୍ୟା ତିଥି ଆସେ ଏବଂ ଆମ୍ବ ଗଛରେ ବଉଳ ଆସେ, ସେଇ ବଉଳ କିଭଳି ଭାବରେ ଅକ୍ଷୁଣ୍ଣ ହୋଇ ରହିବ ଏବଂ ସେଥିରୁ ବହୁ ପରିମାଣରେ ଆମ୍ବ ଫଳିବ ଏବଂ ସେଇ ଆମ୍ବ ମହାପ୍ରଭୁଙ୍କୁ କେମିତି ଲାଗି କରାଯିବ, କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନୁହଁ, ଓଡ଼ିଶାରେ ଯେତେ ଦେବ ମନ୍ଦିର ଅଛି ସବୁ ମନ୍ଦିରରେ ଏଇ ଆମ୍ବ ହେଉଛି ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ। ସେଥିପାଇଁ ପ୍ରଚୁର ମାତ୍ରାରେ କିଭଳି ଆମ୍ବ ଫଳିବ, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଏ। ଏବଂ ଏଇ ଯେଉଁ ଦିନ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ହୁଏ, ସେଇ ସକାଳ ଧୂପ ଯେତେବେଳେ ଡକାଯାଏ, ସକାଳ ଧୂପ ସାମଗ୍ରୀ ଆସିକରି ଠାକୁରଙ୍କ ନିକଟରେ ପହଞ୍ଚେ ଏବଂ ସେହି ସମୟରେ ଏଇ ନୀତିଟି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ବଉଳ ଗଇଁଠା ତାଟ ଠାକୁରମାନଙ୍କ ନିକଟକୁ ଆସେ। ଏଇ ବଉଳ ଗଇଁଠା ତାଟରେ ଗଇଁଠା 7 ଓଳି, ତା ସହିତ ନାଡ଼ି ବଉଳ 7 ଓଳି, ଆଉ ଫେଣି ବଉଳ 4 ଓଳି, ତା ସହିତ ଚୁନା ବଉଳ 4 ଓଳି, ଏଇଭଳି ଭାବରେ ଭୋଗ ସାମଗ୍ରୀ ଠାକୁରମାନଙ୍କ ନିକଟକୁ ଆସେ। ଏବଂ ଏଇ ଭୋଗ ସାମଗ୍ରୀ ଠାକୁରମାନଙ୍କ ପାଖରେ ଯେତେବେଳେ ଆସି ଉପସ୍ଥିତ ହୁଏ, ସେହି ସମୟରେ ପୂଜାପଣ୍ଡା ସାମନ୍ତ ରତ୍ନସିଂହାସନ ଉପରେ ବସି ଷୋଡ଼ଶ ଉପଚାର ବିଧିରେ ଠାକୁରଙ୍କୁ ମଣୋହି କରିଥାନ୍ତି। ଏଇ ବଉଳ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଏଇ ବିଶେଷ ନୀତିଟି ଅନୁଷ୍ଠିତ ହୁଏ, ବଉଳ ଗଇଁଠା ତାଟ। ଏ ମହାପ୍ରଭୁଙ୍କୁ ବଉଳ ଲାଗି ମଧ୍ୟ କରାଯାଇଥାଏ ଏବଂ ଯେଉଁ ଭୋଗ ମହାପ୍ରଭୁଙ୍କୁ ଲାଗି ହୋଇଥାଏ, ସେଥିରେ ବଉଳ ଟିକେ ଟିକେ ପଡ଼ିଥାଏ। ସେଥିପାଇଁ ବାମଦେବ ସଂହିତାରେ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଏହି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବଉଳ ଲାଗି କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା ବା ପୌଷ ଅମାବାସ୍ୟା ଦିନ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।
ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାରେ ବଡ଼ ସଉକ। ତେଣୁ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଥିଲେ, ପ୍ରଭୁ ହେ ଇନ୍ଦ୍ରଦ୍ୟୁମ୍ନ, ମୋତେ ଯଦି ତୁମେ ଖୁସି କରିବାକୁ ଚାହ, ତାହେଲେ 12 ମାସରେ 12 ଯାତ୍ରାର ଆୟୋଜନ କରିବ। କେବଳ 12 ଯାତ୍ରାରେ ମୁଁ ସନ୍ତୁଷ୍ଟ ନୁହଁ, ଆଉ ଉପଯାତ୍ରା ମାନେ ମଧ୍ୟ କରିବ। ତେଣୁ ମହାପ୍ରଭୁଙ୍କର 12 ମାସରେ ଅନେକ ପ୍ରକାରର ଯାତ୍ରା, ଉପଯାତ୍ରା ମହାପ୍ରଭୁଙ୍କର ଚାଲିଥାଏ ଏ ଶ୍ରୀକ୍ଷେତ୍ରରେ। ଆପଣ ଦେଖିବେ ବକୁଳ ଅମାବାସ୍ୟା ଏ ନାଁଟି ଯେମିତି, ୟାର କାର୍ଯ୍ୟ ବି ସେମିତି। ଯେତେବେଳେ ଗଛରେ ବଉଳ ଆସେ, ବଉଳ ଅମାବାସ୍ୟା ପଡ଼େ, ମହାପ୍ରଭୁଙ୍କର ଖାଇବାର ଢଙ୍ଗ ବଦଳିଯାଏ। ମହାପ୍ରଭୁ ଇଚ୍ଛା କରନ୍ତି ମୁଁ ଗୋଟେ ନୂଆ ପ୍ରକାରର ପିଠା ଖାଇବି। ଆପଣମାନେ ପିଠା ଖାଇବାକୁ ତ ଜଗନ୍ନାଥ ମହାପ୍ରଭୁ ଯେତେ ଖୁସି ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପିଠା ଭୋଗ ହେବ। ଯେତେବେଳେ ବଲ୍ଲଭର ପିଠା ଏବଂ ଧୂପରେ ପିଠା, ବଡ଼ସିଂହାର ପେଠରେ ପିଠା, ତେଣୁ ମହାପ୍ରଭୁ ପିଠା ଖାଆନ୍ତି। ଲକ୍ଷ୍ମୀଙ୍କ ହାତରେ ପିଠା ନ ଖାଇଲେ ତାକୁ ସନ୍ତୁଷ୍ଟ ଲାଗେନି। ଯେତେବେଳେ ଯାଆନ୍ତି ରଥଯାତ୍ରା ବେଳେ ସମସ୍ତେ ଜାଣିଛନ୍ତି ଅଟକି ଯାଏ ରଥ, କେବଳ ପିଠା ଟିକେ ପିଇ, ପୋଡ଼ ପିଠା ପିଇ। ତେଣୁ ଏ ପୋଡ଼ ପିଠା ତ ସବୁବେଳେ ଖାଇଲେ ହେବନି, ପିଠା ଟିକେ ବଦଳାଇବାକୁ ହେବ। ତେଣୁ ମହାପ୍ରଭୁ ଏଇ ବକୁଳ ଅମାବାସ୍ୟା ଦିନ ମହାପ୍ରଭୁଙ୍କ ପାଖରେ ଲାଗେ ଆପଣଙ୍କର ଗଇଁଠା ପିଠା। ସେଦିନ ଗଇଁଠା ପିଠା ବନିବା ପାଇଁ ପୂର୍ବରୁ ପ୍ରସ୍ତୁତି ହେଇଥାଏ ଏବଂ ଏଇ ପିଠା ସୁଆର ସେ ପିଠାକୁ ରୋଷ ଘରେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଭାବରେ ତିଆରି କରେ ଏବଂ ମହାପ୍ରଭୁଙ୍କ ପାଖରେ ଛେକ ବାନ୍ଧି, ବାଘ ମୁଖୀ ବାନ୍ଧି ମହାପ୍ରଭୁଙ୍କୁ ଏ ପିଠା ଭୋଗ ହୁଏ। ମହାପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ଏବଂ ଆପଣ ଜାଣିବେ ଏଇ ଯେଉଁ ପିଠା ଭୋଗ ହେବ, ଇଏ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଏଥିରେ ଗୋଟେ ବନ୍ଦାପନା ହୁଏ। ବକୁଳ ଅମାବାସ୍ୟା ଦିନ ମହାପ୍ରଭୁଙ୍କୁ ଗୋଟେ ବନ୍ଦାପନା ହେବ। ଇଏ ବନ୍ଦାପନା ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିଯିବ, ସେତେବେଳେ ଯାତ୍ରାଙ୍ଗୀ ବନ୍ଦାପନାକୁ କୁହାଯାଏ। ତେଣୁ ମହାପ୍ରଭୁଙ୍କର ବନ୍ଦାପନା କାର୍ଯ୍ୟ ହେବ। କରିବେ କିଏ? ସବୁଦିନ ତ ମହାପ୍ରଭୁଙ୍କ ଆରତୀ ପୂଜାପଣ୍ଡା ମାନେ କରୁଛନ୍ତି, କିନ୍ତୁ ଏଦିନର ଯେଉଁ ବନ୍ଦାପନା ହେବ, ଏଦିନ କେବଳ ପୂଜାପଣ୍ଡା ନୁହେଁ, ସେଦିନ ଖୋଜା ହେବେ ସେ ଗଜପତି ମହାରାଜଙ୍କର ଯିଏ କାର୍ଯ୍ୟରକ୍ଷକ, ଯିଏ ଗଜପତି ମହାରାଜଙ୍କ ପ୍ରତିନିଧିତ୍ୱ କରନ୍ତି, ମୁଦିରସ୍ତ, ସିଏ ଆସିବେ। ଏବଂ ଖାଲି ସେତିକି ନୁହଁ, 365 ଦିନ ସେବା କରୁଥିବା ଅଧିକାର ଯିଏ ପାଇଛନ୍ତି ସେ ହେଉଛନ୍ତି ପତି ମହାପାତ୍ରେ, ବ୍ରାହ୍ମଣ ସେବକ, ସିଏ ଆସିବେ। ତେଣୁ ତିନି ବାଡ଼ରେ ତିନି ଜଣ ଯାକ ଛିଡ଼ା ହେଇ ମହାପ୍ରଭୁଙ୍କ ପାଖରେ ବନ୍ଦାପନା କରିବେ ଏବଂ ମହାପ୍ରଭୁଙ୍କୁ ପୁଷ୍ପ ଦିଆଯିବ, ବନ୍ଦାପନା ହେବ, ପାନ ଲାଗିବ, ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବିଡ଼ିଆ ଯୋଗାଇ ଦିଆଯିବ, ମହାପ୍ରଭୁ ପାନ ଖାଇବେ ଏବଂ ମହାପ୍ରଭୁ ବନ୍ଦାପନା ହେବେ ଏବଂ ମହାପ୍ରଭୁଙ୍କ ପାଖରେ ପିଠା ଭୋଗ ହେବ। ସେଦିନ କୁହାଯିବ କ'ଣ ନା ଆଜି ହେଉଛି ବକୁଳ ଅମାବାସ୍ୟା। ଏ ବକୁଳ ଅମାବାସ୍ୟାରେ ଅନେକ ନୀତିକାନ୍ତି ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପିଠା, ଏ ପିଠା ଏବଂ ଏଇ ଯେଉଁ ବନ୍ଦାପନାର ଦୃଶ୍ୟ, ଏ ବନ୍ଦାପନା ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ଲୋକମାନେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଏଦିନ ଅନେକ ଭକ୍ତ ମହାପ୍ରଭୁଙ୍କ ଏଇ ବନ୍ଦାପନା ଦୃଶ୍ୟକୁ ଦେଖିଥାନ୍ତି ଏବଂ ନିଜକୁ କୃତକୃତ୍ୟ ମନେ କରନ୍ତି।
ଜଗନ୍ନାଥ ହେଲେ ଓଡ଼ିଆ ଜାତିର ପ୍ରାଣ। ପ୍ରତ୍ୟେକ ପର୍ବ ସହିତ ତାଙ୍କର ରୀତିନୀତି ଜଡ଼ିତ ହୋଇକରି ରହିଛି। ଏଇ ଯେଉଁ ବକୁଳ ଅମାବାସ୍ୟା ଦିନ ଗୋଟିଏ ସ୍ୱତନ୍ତ୍ର ନୀତି ମଧ୍ୟ ହୁଏ। ସେ ନୀତି ଭିତରେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଦ୍ୱାର ଫିଟା ହେବ, ମଙ୍ଗଳ ଆଳତୀ ହେବ, ଅବକାଶ ହେବ ଏବଂ ଅବକାଶ ପରେ ପରେ ଗୋଟେ ସକାଳ ଧୂପ ହୁଏ। ସେ ସକାଳ ଧୂପ ବେଳେ ମୁଁ କହିଛି ବକୁଳ ଅମାବାସ୍ୟା ଦିନ ତିଆରି ହୁଏ ଗଇଁଠା, ବକୁଳ ଗଇଁଠା ବା ବଉଳ ଗଇଁଠା। ସେ ବଉଳ ଗଇଁଠାଟି ରୋଷଘରୁ ଆସିବ ଏବଂ ତା ପୂର୍ବରୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ଆଜ୍ଞାବାଳ ଲାଗୁ ହେବ। ସେ ଆଜ୍ଞାବାଳଟି ଜଗନ୍ନାଥ ବାଡ଼ରେ ଲାଗୁ ହେଇଥିବ ଏବଂ ଏ ଗଇଁଠା ଆସିବା ପରେ ଟେରା ପଡ଼ିବ ଏବଂ ଏଇ ଯେଉଁ ଗଇଁଠା ମୁଦିରସ୍ତ ତାକୁ ଅର୍ପଣ କରିବେ ଏବଂ ପଣ୍ଡା ସେବକମାନେ ତାକୁ ଭୋଗ ଲଗାଇଦେବେ। ଭୋଗ ଲଗାଇଲା ପରେ ବନ୍ଦାପନା ହେବ ଏବଂ ବନ୍ଦାପନା ସରିଲା ପରେ ସେଇ ଆମର ଯେଉଁ ଅମାବାସ୍ୟା ନାରାୟଣ, ଅମାବାସ୍ୟା ନାରାୟଣଙ୍କୁ ସିଂହାସନରେ ବିଜେ କରାଯିବ। ସିଂହାସନରେ ବିଜେ କଲା ପରେ ଆଜ୍ଞାମାଳ ଆଣିକିରି ତାଙ୍କ ପାଖରେ ଲାଗୁ କରାଯିବ ଏବଂ ଅମାବାସ୍ୟା ନାରାୟଣଙ୍କୁ ତାପରେ ପାଲିଙ୍କିରେ ବିଜେ କରାଯାଇ ସାଗର ବିଜେ କରାଯିବ। ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଏ ଅମାବାସ୍ୟା ଦିନ। ମୂଳତଃ ଏଇ ଯେଉଁ ଗଇଁଠାଟି ତିଆରି ହୁଏ, ସେଇ ଗଇଁଠାଟି ଭୋଗ କରିବା, ସକାଳ ଧୂପରେ ଭୋଗ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଭାବରେ ବା ଉତ୍ସବ କରାଯାଏ ଏବଂ ତାପରେ ସାଗର ବିଜେ କରନ୍ତି ଅମାବାସ୍ୟା ନାରାୟଣ। ଇଏ ଜଗନ୍ନାଥଙ୍କ ରୀତିନୀତି ସହିତ ସମ୍ପର୍କ ଅଛି। ୟାର ସାମାଜିକ ଏବଂ ଉଭୟ ଆମର ଆଧ୍ୟାତ୍ମିକ ଦୁଇଟି ଜିନିଷକୁ ମିଶେଇକିରି ଏ ରୀତିନୀତି କରାଯାଇଛି। ସାମାଜିକ ସ୍ତରରେ ଆମେ ଘରେ ଘରେ ପାଳନ କରୁଛେ, କୌଣସି ଇଷ୍ଟ ଦେବତା ନାହାନ୍ତି, କିନ୍ତୁ ଏଠି ଜଗନ୍ନାଥ ଆମର ଇଷ୍ଟ ଦେବତା, ଅମାବାସ୍ୟା ନାରାୟଣ ଆମର ଇଷ୍ଟ ଦେବତା ଏବଂ ତାଙ୍କ ପାଖରେ ବି ଗଇଁଠା ଅର୍ପଣ କରି, ବଉଳ ଗଇଁଠା ଅର୍ପଣ କରି ଆମେ ଭିକ୍ଷା ମାଗୁଛେ, ପ୍ରଭୁ ମୋ ଫସଲକୁ ବଞ୍ଚେଇ ଦିଅ, ଜଗତକୁ ରକ୍ଷା କରିଦିଅ, ସର୍ବମଙ୍ଗଳ ଜଗନ୍ନାଥ କହି ତାଙ୍କ ପାଖରେ ମୁଣ୍ଡିଆଟିଏ ମାରୁଛେ ଏବଂ ରୀତିନୀତି ସହିତ ଜଡ଼ିତ ହେଇଯାଉଛେ।
ବର୍ଷ ତମାମ ଆମେ ଅନେକ ଅମାବାସ୍ୟା ସହିତ ସମ୍ପର୍କ, ନିବିଡ଼ ସମ୍ପର୍କ ରଖିଥାଉ। ଧାର୍ମିକ ଭାବନା ହେଉ, ସାମାଜିକ ଭାବନା ହେଉ। ବର୍ଷରେ 12 ଗୋଟି ଅମାବାସ୍ୟା, କଥାରେ ଅଛି 12 ଗୋଟି ଅମାବାସ୍ୟାରେ 15 ପର୍ବ ଆମେ ପାଳନ କରିଥାଉ ଆମର ପରମ୍ପରାରେ। ଶ୍ରୀମନ୍ଦିର ସହିତ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟାର ନୀତି ସମ୍ପର୍କରେ ଆପଣ ଜାଣିଲେ ସ୍ୱତନ୍ତ୍ର ଭାବରେ କିପରି ଅନୁଷ୍ଠିତ ହୁଏ। ଏଇଠି ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି, ପ୍ରତ୍ୟେକ ଅମାବାସ୍ୟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକ ଅନନ୍ୟ ପରମ୍ପରା ପାଳନ କରାଯାଏ। ମନ ଭିତରେ ଆସେ, ୟା ଅନନ୍ୟ ପରମ୍ପରା କ'ଣ ନା, ମହାପ୍ରଭୁ ବାହାରକୁ ଯାତ୍ରା କରନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ତୀର୍ଥ ଥିଲେ ମଧ୍ୟ ତୀର୍ଥରାଜ ମହୋଦଧି ତଟକୁ ମହାପ୍ରଭୁ ଯାଆନ୍ତି ନା। ତେବେ ମହାପ୍ରଭୁ କାହାକୁ ଆଜ୍ଞା ପ୍ରଦାନ କରିଥାନ୍ତି, କାହାକୁ ଆଜ୍ଞାମାଳ ଦେଇଥାନ୍ତି ମହାପ୍ରଭୁ ଯେ ସମୁଦ୍ର ତଟକୁ, ମହୋଦଧି ତଟକୁ ଯାଇ ଏ ସମ୍ପାଦିତ ଦେବକାର୍ଯ୍ୟରେ ଭାଗ ନେବା ପାଇଁ? ଏ ସମସ୍ତ ତଥ୍ୟ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ମହୋଦଧି ତୀର୍ଥରେ ଏ ସାଗର ବିଜେ ନୀତି କିପରି ଅନୁଷ୍ଠିତ ହୁଏ, ଯାହାର ନାମ ହେଉଛି ସାଗର ବିଜେ। ଅର୍ଥାତ୍ ଶ୍ରୀମନ୍ଦିରରୁ ନାରାୟଣ ନାରାୟଣଙ୍କ ଠାରୁ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଯାତ୍ରା କରିଥାନ୍ତି ମହୋଦଧି ତଟକୁ। ଦେବନୀତି ସେଠାରେ ସମ୍ପାଦିତ ହୋଇଥାଏ ପ୍ରତ୍ୟେକ ଅମାବାସ୍ୟାରେ। ତେବେ ଇଏ ସାଗର ବିଜେରେ କାହିଁକି ଯାଆନ୍ତି ନାରାୟଣ? ସାଗର ବିଜେରେ ନୀତି କ'ଣ ହୁଏ? ଏ ସାଗର ବିଜେ କେବେଠାରୁ ଅନୁସୃତ ହେଉଛି ବା ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିର ପରମ୍ପରା ଭିତରେ? ଏ ସମସ୍ତ ତଥ୍ୟକୁ ନିଶ୍ଚିତ ପକ୍ଷେ ଜାଣିବା। ଆସନ୍ତୁ ଯିବା, ଗବେଷକ କ'ଣ କହୁଛନ୍ତି।
ପ୍ରତ୍ୟେକ ଅମାବାସ୍ୟାରେ ତ ମହାପ୍ରଭୁ ସମୁଦ୍ର କୂଳକୁ ଯାଆନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ବକୁଳ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଦ୍ୱିପହର ଧୂପ, ସକାଳ ଧୂପ ସରିଗଲା ପରେ ମହାପ୍ରଭୁଙ୍କୁ ଦକ୍ଷିଣ ଘରୁ ଅଣାଯାଇ ମହାପ୍ରଭୁଙ୍କୁ ବସାଯାଏ ଏବଂ ତାଙ୍କୁ ଆଜ୍ଞାମାଳ ମିଳେ। ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ଆଜ୍ଞାମାଳ ଧାରଣ କରି ସେ ଜଗନ୍ନାଥମୟ ହେଇ ସେ ନିଜେ ମହାଜନ ସେବକମାନଙ୍କ କନ୍ଧରେ ଯାଇକି ପାଲି ବିମାନ ଉପରେ ବସନ୍ତି ଏବଂ ବିମାନକୁ ଧରି ବିମାନଗଡ଼ ସେବକମାନେ ସେମାନେ ମହାପ୍ରଭୁଙ୍କୁ ସିଂହଦ୍ୱାର ଦେଇକିରି ମହାପ୍ରଭୁଙ୍କୁ ଉଆଁସ ଦାଣ୍ଡ, ଆପଣମାନେ ଜାଣିଛନ୍ତି ବଡ଼ ଦାଣ୍ଡ, କିନ୍ତୁ ଉଆଁସ ଦାଣ୍ଡ ଗୋଟା ଅଛି ଯେଉଁ ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟାରେ ଯାଆନ୍ତି। ଏ କଥା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ତେବେ ଉଆଁସ ଦାଣ୍ଡ ଦେଇ ମହାପ୍ରଭୁ ଯାଆନ୍ତି ସମୁଦ୍ର କୂଳ। ପ୍ରଭୁ ସମୁଦ୍ର କୂଳକୁ କାହିଁକି ଯାଆନ୍ତି? କାରଣ ଆପଣ ଜାଣିଥିବେ ସମୁଦ୍ର ଆଗରୁ ଆସୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାହା ବି ହେଲେ ଜୋଇଁ ତ ନାରାୟଣ ନା, ଆପଣମାନେ ସମସ୍ତେ ଜୋଇଁକି ପୂଜା କରନ୍ତି ନାରାୟଣ ଭାବରେ। ତେଣୁ ସମୁଦ୍ରଙ୍କର ନାରାୟଣ ହେଉଛନ୍ତି ଜୋଇଁ। ତେଣୁ ନାରାୟଣକୁ ନାରାୟଣ ଭାବରେ ଦର୍ଶନ କରିବା ପାଇଁ ଯେତେବେଳେ ଆସନ୍ତି, ସମୁଦ୍ର ଆସିଲେ ମାଡ଼ି ଆସିଲେ ଯାହା ଅବସ୍ଥା ଆପଣ ଜାଣିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ କହିଲେ ପ୍ରଭୁ ହେ ଶ୍ୱଶୁର ମହାରାଜ, ଆପଣ ଆଉ ଆମ ଦୁଆରକୁ ଆସନ୍ତୁନି। କହିଲେ ଶ୍ୱଶୁର କହିଲେ, ପ୍ରଭୁ ମୁଁ କ'ଣ ଟିକେ ଦେଖିବାର ଦର୍ଶନର ଅବକାଶ ପାଇବିନି? ମହାପ୍ରଭୁ କଥା ଦେଇଥିଲେ, କହିଲେ ତମେ ଆସିବନି, ମୁଁ ତୁମ ପାଖକୁ ଯିବି।
ପ୍ରତ୍ୟେକ ଅମାବାସ୍ୟାରେ ମୁଁ ତୁମ ପାଖରେ ଯାଇକି ପହଞ୍ଚିବି। ତେଣୁ ହନୁମାନଙ୍କୁ କହିଲେ, ହନୁମାନ ଜଗିଥା, ଏ ସେମିତି ସମୁଦ୍ର ଯେମିତି ମୋ ଆଇନ ଅମାନ୍ୟ ନ କରି ନ ଆସନ୍ତି, ତେଣୁ ସେଠି କାନ ପାତିକି ବସିଥା, ସେ ଶବ୍ଦ ଯେମିତି ମୋତେ ନ ଶୁଭିବ, ମେଘନାଦ ପାଚେରୀ ଦେଇକିରି ଶବ୍ଦ ଯେମିତି ନ ଆସିବ। ତେଣୁ ସେ କଥାକୁ ଉଭୟ ରକ୍ଷା କରିଛନ୍ତି। ଭଗବାନ ତ କଥା ଦେଇଥିବା କଥାକୁ ପାଳନ୍ତି ନା। ତେଣୁ ପ୍ରତ୍ୟେକ ଅମାବାସ୍ୟା ଦିନ ମହାପ୍ରଭୁ କଥା ରକ୍ଷା କରି ଶ୍ରୀ ସମୁଦ୍ରଙ୍କ କୂଳକୁ ଯାଆନ୍ତି। ସେଠି ନାରାୟଣଙ୍କର ପୂଜନ ହୁଏ, ସମୁଦ୍ରକୁ ପାଣି ଆସେ ଏବଂ ତାଙ୍କ ପାଖରେ ସେଠି ବନ୍ଦାପନା ହୁଏ ଏବଂ ଶୀତଳ ଭୋଗ ଲାଗେ ଏବଂ ବିଭିନ୍ନ ପ୍ରକାର ପୁଷ୍ପାଞ୍ଜଳି ସମର୍ପିତ ହୁଏ। ଏସବୁ କାର୍ଯ୍ୟ ସରିଲା ପରେ ଜଗନ୍ନାଥ ମହାପ୍ରଭୁ ଶ୍ୱଶୁର ଜୋଇଙ୍କର ଭେଟ ହେଇଗଲା ପରେ ଦର୍ଶନ ଦେଇ ମହାପ୍ରଭୁ ପୁନଃ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, କାହାକୁ ଦର୍ଶନ ଦେଇକିରି ଆସନ୍ତି? କହିଲେ ନାଇଁ ନାଇଁ, ଆରେ ସେ ମୋର ସେବକ, ସେବକ ପ୍ରିୟ ମାଧବ। ତେଣୁ ସେବକ ସାହି ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ଆଉ ଜଣେ ହେଉଛନ୍ତି ଶ୍ରୀ ଶଙ୍କର, ଯିଏ ତାଙ୍କର ଭଣ୍ଡାର ରକ୍ଷକ, ଏ ଭଣ୍ଡାର ଗଣତି ରଖ ମାନେ କ୍ୟାସିୟର। ତେଣୁ ଯିଏ ତାଙ୍କର ଟଙ୍କା ପଇସାର ହିସାବ କରନ୍ତି, ତାଙ୍କ ପାଖରେ ଟିକେ ତାକୁ ଦେଖା ହେଇ ସେଠି ଟିକେ ଗାଡ଼ି ଅଟକି ଯାଏ, ସେଠି ଟିକେ ବିମାନ ରହେ, ସେଠି ଶୀତଳ ଭୋଗ ହୁଏ, ସେଠି ମଧ୍ୟ ଟିକେ ବନ୍ଦାପନା ହୁଏ। ଏ ସମସ୍ତ କାର୍ଯ୍ୟକୁ ମହାପ୍ରଭୁ ସାରି ସେଇ ସେବକ ସାଇ ଦେଇକିରି ମହାପ୍ରଭୁ ଧୀରେ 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 ଆପଣମାନେ ଜାଣିବେ ସେ ଜମ୍ବେଶ୍ୱରଙ୍କ ପାଖରୁ ଫେର ଆସିବ। କିନ୍ତୁ ଯେଉଁ ବାଟରେ ଯାଇଥିବେ ସେ ବାଟେ ଆଉ ଫେରିବେନି, ଆସିବେ ଦକ୍ଷିଣ ଦ୍ୱାର ବାଟେ। ଦକ୍ଷିଣ ଦ୍ୱାର ବାଟେ ମହାପ୍ରଭୁ ଭିତରକୁ ପ୍ରବେଶ କରିବେ। ଏଇ ଯେଉଁ ପରମ୍ପରା, ଏଇ ଯେଉଁ ନୀତି, ଏଇ ଯେଉଁ ମହାପ୍ରଭୁଙ୍କର ଦର୍ଶନ, ଇଏ ମହାପ୍ରଭୁ ଗଲାବେଳେ ବାଜା ବାଜେ, ଛତି ତାରସ ଯାଏ ଏବଂ ମହାପ୍ରଭୁଙ୍କ ପାଖରେ ଦିହୁଡ଼ିଆ ସାଙ୍ଗରେ ଯାଏ। ତେଣୁ ବିଭିନ୍ନ ପ୍ରକାର ଯେଉଁ ରାଜନୀତିରେ ମହାପ୍ରଭୁ ଯାଆନ୍ତି, ଯେଉଁ ଐଶ୍ୱର୍ଯ୍ୟରେ ମହାପ୍ରଭୁ ଯାଆନ୍ତି, ନିଶ୍ଚିତ ଭାବରେ ଦର୍ଶନ କରିବାର କଥା। ଆଉ ଏଇ ଦୃଶ୍ୟକୁ ଯେଉଁମାନେ ଦେଖନ୍ତି ସେ ଅନନ୍ତ ପୁଣ୍ୟ ପ୍ରାପ୍ତି ହୁଏ। ତେଣୁ ବହୁ ଲୋକ ୟାକୁ ଚାହିଁ ରହିଥାନ୍ତି, କେଉଁଦିନ ଅମାବାସ୍ୟା ଆସିବ ଆମେ ଦେଖିବୁ। କିନ୍ତୁ ଅମାବାସ୍ୟାର ଯେଉଁ ଦର୍ଶନ, ବକୁଳ ଅମାବାସ୍ୟାର ଯେଉଁ ଦର୍ଶନ, ସେ ନିଶ୍ଚିତ ଭାବରେ ଅନନ୍ୟ ଏବଂ ଅନନ୍ୟ।
ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ପୌଷ ମାସର ଅମାବାସ୍ୟା ଗୁରୁତ୍ୱପୂର୍ଣ୍ଣ ଅମାବାସ୍ୟା ବୋଲି ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ପିଠା ଗଇଁଠା ପିଠା, ବଉଳ ଫୁଲ ଲାଗି ଏ ସମ୍ପର୍କରେ, ଏ ପରମ୍ପରା ସମ୍ପର୍କରେ ଏବଂ ମହାପ୍ରଭୁଙ୍କର ସାଗର ବିଜେରେ ନୀତି କିପରି ସମ୍ପାଦିତ ହୁଏ ପ୍ରତ୍ୟେକ ଅମାବାସ୍ୟାରେ, ଏ ସମସ୍ତ ତଥ୍ୟ ଜାଣିବା ପରେ ମନରେ ପ୍ରଶ୍ନ ଆସେ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ କେବଳ ସୀମିତ ଏ ବଉଳ ଅମାବାସ୍ୟା ବା ପୌଷ ମାସ ଅମାବାସ୍ୟା ନା ଧାର୍ମିକ ପରମ୍ପରା ଭାବନା ସହିତ ଏ ପାରିବାରିକ ପର୍ବରେ ସାମିଲ ହୋଇଛି? ନିଶ୍ଚିତ ପକ୍ଷେ ଏଇଠି କହିଦେବାକୁ ଚାହିଁବି ଆପଣମାନଙ୍କୁ, ଇଏ ଏପରି ଏକ ପର୍ବ ପୌଷ ଅମାବାସ୍ୟା ବା ବଉଳ ଅମାବାସ୍ୟା, ଇଏ ପାରିବାରିକ ପର୍ବ ଭାବରେ ପରିଚିତ ହୋଇଅଛି ଯେ ପ୍ରତ୍ୟେକ ଘରେ ଏହି ଦିନ କୌଣସି ନିର୍ଦ୍ଦିଷ୍ଟ ଦେବାଦେବୀକୁ ଉପାସନା କରାଯାଏ ନାହିଁ, କୌଣସି ବ୍ରତର ଆବଶ୍ୟକତା ନାହିଁ, କୌଣସି ବିଧାନର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଘରେ ଗୃହିଣୀମାନେ ସମସ୍ତେ ସେମାନଙ୍କର ଘରର ଇଷ୍ଟ ଦେବାଦେବୀଙ୍କୁ ବଉଳ ଫୁଲ ଲାଗି କରିଥାନ୍ତି। ଇଏ ପାରିବାରିକ ପର୍ବ, ଇଏ ସାମାଜିକ ପର୍ବ ମଧ୍ୟ ଇଏ ଗୁରୁତ୍ୱ ରହିଛି ଏ ଅମାବାସ୍ୟାରେ। ତେବେ କ'ଣ ରହିଛି ବଉଳ ଅମାବାସ୍ୟା ପୌଷ ମାସରେ ସାମାଜିକ ପାରିବାରିକ ପର୍ବର ଭାବନା? ଆସନ୍ତୁ ଜାଣିବା ଏ ସମ୍ପର୍କରେ ଗବେଷକ କ'ଣ କହୁଛନ୍ତି।
ଆମ ଓଡ଼ିଶାରେ ଆମେ ଯଦି ଯାତ୍ରା ପର୍ବପର୍ବାଣୀ ଗୁଡ଼ିକ ଦେଖିବା, ଏଗୁଡ଼ିକ ସାଧାରଣତଃ ଚାରୋଟି ବିଭାଗରେ ଆମେ ତାକୁ ଭାଗ କରିପାରିବା। ଗୋଟିଏ ହେଲା ଅମାବାସ୍ୟା ଭିତ୍ତିକ ପର୍ବ, ଗୋଟିଏ ହେଲା ପୁନେଇ ଭିତ୍ତିକ ବା ପୂର୍ଣ୍ଣିମା ଭିତ୍ତିକ ପର୍ବ, ଗୋଟିଏ ହେଲା ସଂକ୍ରାନ୍ତି ଭିତ୍ତିକ ପର୍ବ, ଆଉ ଗୋଟିଏ ହେଲା ଅନ୍ୟାନ୍ୟ ତିଥି, ଯେମିତି ଏକାଦଶୀ, ଅଷ୍ଟମୀ, ନବମୀ, ବିଭିନ୍ନ ପ୍ରକାର ତିଥି, ସପ୍ତମୀ ବି କିଛି ହୁଏ। ବିଭିନ୍ନ ତିଥିରେ ବିଭିନ୍ନ ପର୍ବ କରାଯାଏ। ଏ ଯେଉଁ ଅମାବାସ୍ୟା ଭିତ୍ତିକ ପର୍ବ, ଏ ବକୁଳ ଅମାବାସ୍ୟା, ଇଏ ଗୋଟିଏ ନବ ଉନ୍ମାଦନାର ପର୍ବ। ଏଠି ଏଇ ପର୍ବଟି ସାଧାରଣତଃ ଆମର ଯୌବନ ଅବସ୍ଥା ଆସେ ପ୍ରକୃତିର। ପ୍ରକୃତି ଭିତରେ ଆମେ ବିଶ୍ୱ ସ୍ରଷ୍ଟାଙ୍କୁ ଦେଖେ। ପ୍ରକୃତି ଭିତରେ ବିଶ୍ୱସ୍ରଷ୍ଟା ଆମକୁ ଦର୍ଶନ ଦିଅନ୍ତି, ଜଗତର ନାଥ ଆମକୁ ଆଶୀର୍ବାଦ ଦିଅନ୍ତି ପ୍ରକୃତି ଭିତରେ। ସେଇ ଗୋଟିଏ ଆଶୀର୍ବାଦ ହେଉଛି ଆମ୍ବ ଗଛରେ ବଉଳ ଆସିବା। ଆମ୍ବ ଗଛରେ ଯେତେବେଳେ କଢ଼ଟିଏ ଆସିବେ, ଯାହାକୁ ଆମେ ବଉଳ କହୁଛେ, ସେଇ ତିଥିଟିକୁ ଆମେ ମନେ ପକାଇବା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ମଧ୍ୟ ବଉଳ ଗଇଁଠା ଭୋଗ ଲଗାଯାଏ ଏବଂ ଘରେ ଘରେ ଏ ପର୍ବପର୍ବାଣୀଟି ପାଳିତ ହୁଏ। ପ୍ରତ୍ୟେକ ଘରେ ଆଗେ ଗାଁ ମାନଙ୍କରେ ଆମ୍ବ ତୋଟା ଥିଲା, ଆମ୍ବ ତୋଟା ମାନଙ୍କରେ ମଧ୍ୟ ଲିପା କରି ପୋଛା କରିକିରି ସେମାନେ ଏଇ ପର୍ବ ପାଳନ କରୁଥିଲେ। ଏବଂ ଏଇ ଯେଉଁ ଗଇଁଠା ମୁଁ କହୁଛି, ଇଏ ଗୋଟିଏ ବହୁ ପ୍ରାଚୀନ ପିଠାପଣା ଭିତରେ ଯାଏ। ଗଇଁଠା ଆଉ ଧଳା ମଣ୍ଡା ଇଏ ଯୋଡ଼ିକ ଜିନିଷ ତିଆରି କରାଯାଇ ପ୍ରକୃତିକୁ ଉପାସନା କରାଯାଏ ଏବଂ ଏଇ ବକୁଳ ଅମାବାସ୍ୟାଟି ଆମେ ପାଳିତ କରିଥାଉ। ଏଇଟା ବି ବନ୍ଧୁତ୍ୱର ପର୍ବ ହିସାବରେ ବି ପାଳିତ ହୁଏ।
ଏଠି ଦେଖିଥିବେ ଆପଣ, ଗାଁ ଗହଳିରେ ଝିଅମାନେ ବଉଳ ଡକାଡକି ହୁଅନ୍ତି। ଏ ବଉଳ ଡକାଡକି ଏଇଥିରୁ ଆରମ୍ଭ ହୁଏ। ଯେତେବେଳେ ବକୁଳ ଅମାବାସ୍ୟା ଦିନ ଏଇ ଗଇଁଠା ହୁଏ, ସେ ଗଇଁଠାଟିକୁ ନିଜ ନିଜ ଭିତରେ ଖୁଆଖୁଇ ହୁଅନ୍ତି। ବଉଳ ଟିକେ ତା ଦେହରେ ପଡ଼ିଥାଏ, ସେ ବଉଳ କଢ଼ିରୁ ଟିକେ ଟିକେ ପାଟିରେ ଦିଆଦେଇ ହୁଅନ୍ତି ଆଉ ବଉଳ ବସନ୍ତି। ବନ୍ଧୁତ୍ୱର ତ ଆଉ ନା ଧରିକି ଡକାଡକି ହୁଅନ୍ତିନି, ବନ୍ଧୁତ୍ୱର ପର୍ବ ବି ଇଏ। ଏହା କୌଣସି ସ୍ୱତନ୍ତ୍ର ଦେବାଦେବୀଙ୍କ ପାଇଁ ଏ ପର୍ବ କରାଯାଏ ନାହିଁ। ଆମର ଯିଏ ଇଷ୍ଟ, ଯିଏ ମୋର ଇଷ୍ଟ, ମୋ ଘରେ ଯିଏ ଇଷ୍ଟ ଅଛନ୍ତି, ତାଙ୍କରି ପାଇଁ ହିଁ ମୁଁ ଏ ପର୍ବ କରିବି ଏବଂ ନିଜର ବନ୍ଧୁବାନ୍ଧବକୁ ଡାକିବି, ସାଙ୍ଗସାଥୀଙ୍କୁ ଡାକିବି। ଯେଉଁ ବଉଳ ଗଇଁଠା ହୁଏ, ବଉଳ ଫୁଲ ପକାଇ ଗଇଁଠା କରାଯାଏ, ଧଳା ମଣ୍ଡା କରାଯାଏ, ତାକୁ ଖୁଆଇବି ଏବଂ ବନ୍ଧୁତ୍ୱ ଯୋଡ଼ିଦେବି। ଏ ପର୍ବ ଘରେ ଘରେ ପାଳିତ ହେଇ ଆସୁଛି। ଆପଣମାନେ ଦେଖି ଜାଣିଥିବେ ଯେ ବକୁଳ ଅମାବାସ୍ୟା କହିଲେ ଆମେ ବକୁଳ ଗଛ, ଅନ୍ୟ ଗୋଟେ ଗଛ ଭାବୁଛେ, ନାହିଁ। ବଉଳ ଅମାବାସ୍ୟା ଭାବରେ ଏଇ କଥାଟି ଚାରିଆଡ଼େ ପ୍ରଚଳିତ ଯେ ବଉଳ ଅମାବାସ୍ୟା। ବକୁଳ ଅମାବାସ୍ୟା ବି ଆମେ କହୁଛେ, କିନ୍ତୁ ବଉଳ ଅମାବାସ୍ୟା କହିଲେ ଗାଁ ଗହଳି ଯେତେ ପ୍ରକାର ଯେଉଁଠି ଦେଖିବେ, ଗୋଟିଏ ସାଧାରଣ ମଣିଷ ବି ଉତ୍ଫୁଲ୍ଲିତ ହୁଏ ଯେ ମୁଁ ବନ୍ଧୁତ୍ୱ ବାନ୍ଧିବି, ମୁଁ ଘରକୁ ମୋର ସମସ୍ତଙ୍କୁ ଡାକିବି, ଗଇଁଠା କରିବି, ମଣ୍ଡା କରିବି ଏବଂ ତାଙ୍କୁ ପରଷି ଦେବି। ସମସ୍ତେ ଆନନ୍ଦରେ ନିଜ ନିଜ ଭିତରେ ବନ୍ଧୁତ୍ୱ ସୃଷ୍ଟି କରନ୍ତି। ଏଇ ବକୁଳ ଅମାବାସ୍ୟାର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ସାମାଜିକ ଚଳଣି, ଇଏ ଅନନ୍ୟ ପରମ୍ପରା। ଏ ସଂସ୍କୃତି ଆମ ଓଡ଼ିଆ ଜାତିର ଟେକ ସବୁଆଡ଼େ ରଖୁଛି ଏବଂ ରଖିଥିବ ମଧ୍ୟ।
ପୌଷ ମାସର ଅମାବାସ୍ୟାର ମାହାତ୍ମ୍ୟ, ଏ ବକୁଳ ଅମାବାସ୍ୟାର ତତ୍ତ୍ୱ, ବକୁଳ ଅମାବାସ୍ୟାର ତଥ୍ୟ ଅନେକ ଜାଣିଲେ। ବୃକ୍ଷ ଉପାସନା ହିଁ ପ୍ରାଧାନ୍ୟତା ଦିଆଯାଇଛି ଆମ୍ବ ବୃକ୍ଷକୁ। ବୃକ୍ଷ ଉପାସନା ଜୀବନ ସହିତ ସମ୍ପର୍କ ରଖିଛି। ବୃକ୍ଷ ଆମ ପରମ୍ପରା ସହିତ ସମ୍ପର୍କ ରଖିଛି। ବୃକ୍ଷ ଆମ ଧାର୍ମିକ ଭାବନା ସହିତ ସମ୍ପର୍କ ରଖିଛି। ବୃକ୍ଷ ଆମ ସଂସ୍କୃତି ସହିତ ସମ୍ପର୍କ ରଖିଛି, ଯାହା ଏହି ପର୍ବରୁ ଆମେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ ଇଏ ଥିଲା ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଠାରୁ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ସମୟ କହିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।